ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ପରମ୍ପରା, ସଂସ୍କୃତି ଓ ପର୍ବପର୍ବାଣୀ ଯେତିକି ନିଆରା, ସେତିକି ମନମୋହକ। ଆଦିବାସୀମାନେ ଅତି ସରଳ, ନିଷ୍କପଟ ଓ ଈଶ୍ୱର ବିଶ୍ୱାସୀ ଅଟନ୍ତି। ସେମାନେ ନିଜର ଚାଷବାସ ଓ ପାରିବାରିକ ଜୀବନରେ ସୁଖଶାନ୍ତି ପାଇଁ ଏହି ସମ୍ପ୍ରଦାୟ ଅନେକ ସମୟରେ ଅନେକ ପୂଜା ପାର୍ବଣ ପାଳନ କରିଥାନ୍ତି। ସେହିଭଳି ଏକ ପୂଜା ହେଉଛି ଘଟ ପୂଜା ବା ସନ୍ଧି ପୂଜା। ଏହାର ନୀତି ନିୟମ ଅନେକ ରହିଥାଏ। ଘଟ ପୂଜା ପାଇଁ ଗାଁ ମୁଣ୍ଡରେ ଥିବା ସନ୍ଧିରେ ଏକ ସ୍ଥାନକୁ ସଫାସୁତୁରା କରି ନୂଆ ବାଉଁଶ କୁଲା, ତାଟିଆ, ଛତା, ଲିଆ, ଫୁଲ ଆଦି ସଂଗ୍ରହ କରିବା ସହିତ କୁକୁଡ଼ା, ଛେଳି, ପାରା ଆଦି ସଂଗ୍ରହ କରାଯାଇଥାଏ। ଜାନିଙ୍କ ସହ ଯୋଗାଯୋଗ କରି ଦିନ ବାର ସମୟ ନିର୍ଘଣ୍ଟ ସ୍ଥିର କରିଥାନ୍ତି ଏହି ସମ୍ପ୍ରଦାୟର ଅଧିବାସୀ।
ମାନସିକ ଥିଲା, ସେଟା ପାଇଁ ପୂଜା ହେଉଛି। ବୋଇଲେ ତାଙ୍କ ଦେହ ଭଲ ନଥିବ ବୋଇଲେ ସେ ଇଏରେ ଆସିଥିବେ ସେମିତି ମାନସିକ କରିକି, ସେଟା ପାଇଁ ସେମିତି ପୂଜା ହେଉଛି।
କେତେବେଳେ ମାନସିକ କରିଥିଲେ?
ସେଟା ଜନ୍ମ ବେଳରୁ ଆଜ୍ଞା। ସେଟା ବାଟରେ ଅଟକେଇବେ, ମୋତେ ଏ ସମୟରେ ଦେବାର ଅଛି ଏମିତି କହିଥିବେ, ସେଟା ପାଇଁ ସେଟା ପୂଜା ହେଉଛି।
ମାନସିକ କରୁଛି ବାବୁ, ସେଟା ପାଇଁ ପୂଜା କରୁଛି।
କି କିସ୍ ବୋଲିକି ମାନସିକ କରିଥିଲ?
ସେ ଭଗବାନଙ୍କୁ ଏମିତି ଆମେ ଭଲ ଥିଲେ ଦେବୀ ବୋଲି କହୁଛି।
ଆଜି କିସ୍ କିସ୍ ଏଇଠି ପୂଜା କରୁଛ?
ସେଟା କୁକୁଡ଼, ଛେଲି।
ଏଇଟା ପୂଜା କଲେ କ'ଣ ହବ?
ଭଲ ହେବ।
ଗାଁର ବେଜଣୀମାନେ ଏହି ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଗାଁରେ ସମୁଦାୟ ଲୋକଙ୍କର ସହିତ ବନ୍ଧୁ ପରିବାର ବର୍ଗ ଏହି ଘଟ ପୂଜା ନିକଟରେ ଉପସ୍ଥିତ ରହିଥାନ୍ତି। ଯେଉଁ ପରିବାର ଏହି ଘଟ ପୂଜା ପାଇଁ ଆୟୋଜନ କରିଥାନ୍ତି, ସେହି ପରିବାରର ସମସ୍ତ ସଦସ୍ୟ ଭୋର ସମୟରୁ ସ୍ନାନାଦି କାର୍ଯ୍ୟ ସମ୍ପାଦନ କରି ଧଳା ଶାଢ଼ୀ ଓ ଧୋତି ପିନ୍ଧି ପୂଜା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏପରିକି ବିଶ୍ୱାସ ରହିଛି, ଦେବତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନିମନ୍ତେ ଘଟ ପୂଜା ପାଇଁ ପ୍ରସ୍ତୁତ ହୋଇଥାନ୍ତି ଉକ୍ତ ପରିବାରର ସଦସ୍ୟ। ଏହିଭଳି କିଛି ବିଶ୍ୱାସ ରଖି ଏହି ପୂଜା ଆୟୋଜନ କରୁଥିବାର କହିଛନ୍ତି ଜନୈକ ବୃଦ୍ଧ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।